ଏଇଟା ପାହାଡ଼ର ତଳ ଏରିଆ ଆରମ୍ଭ ହେଇଗଲା ଟିକେ ଟିକେ। ଏଇଠୁ ଆରମ୍ଭ ହେଲା ଘାଟି। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କୁ ଭଲରେ ନିଅ, ସମସ୍ତଙ୍କୁ ଭଲରେ ଆଣ। ପୁରା ଡାଉନ୍ ହା ସେଇଠୁ ଆସିଛେ ଆମେ, ହେଲା। ପୁରା ହା ସେଇଠୁ ଆଇଲେ ପୁରା ଟର୍ନିଂ କର୍ଭ ଦେଖିବ। ଓ ୱାଓ, ପୁରା ଚୁମେଶ୍ୱରୀ, ୱାଓ, ମଜା ଆସିଯାଉଛି ଭାଇ। और क्या ही बोलूँ मैं, और क्या ही बोलूँ भाई। ଭାଇ ଲିଟରାଲି ୟାର, ଏଇ ରାସ୍ତାଟା ମୋତେ ମୁଁ ଭଲ ପାଇଗଲି ଭାଇ ରାସ୍ତାଟାକୁ ଭାଇ। ଦେଖ ୟାର କି ରାସ୍ତା, ଓ ଭାଇ, ଭାଇ ଚୁମ୍ବେଶ୍ୱରୀ ୟାର, ଓ ଭାଇ, ଓ इतनी खुशी। ହ୍ୟାଲୋ ହାଇ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ମୋଟୋ ଭ୍ଲଗ୍କୁ। ତ ଫାଇନାଲି ଆଜି ଆମେ ଯାଉଛୁ ହେଉଛି ବାଲେଶ୍ୱରରୁ କରଞ୍ଜିଆ। ଆଉ ଏବେ ମୁଁ ଫିଲହାଲ ତ ଅଛି ହେଉଛି ଶରତରେ। ବାଲେଶ୍ୱରରୁ କରଞ୍ଜିଆ ଯେଉଁ ଦେଖିବେ, ସେଟା ବାଲେଶ୍ୱରରୁ ସୁଟ୍ କରିଛି, କିନ୍ତୁ ସେତେବେଳେ ମୋତେ ଏକ ଓହ୍ଲେଇକି ସୁଟ୍ କରିବା ପାଇଁ ଟାଇମ୍ ନଥିଲା। ଆଉ ଏବେ ମୁଁ ଟିକେ ଠିଆ ହେଇଛି ପାଣି ପିଇବା ପାଇଁ। ଆଉ ଭାଇ ଲିଟରାଲି ୟାର, ମାନେ ଜାଗାଟା ଯେଉଁ ଅଛି ନା, ପୁରା ଚୁମେଶ୍ୱରୀ ଜାଗା ଭାଇ। ଏଇ ଦେଖ, ପୁରା ଚାରିଆଡ଼େ ଜଙ୍ଗଲ, ସବୁଜିଆ ସବୁଜିଆ ଦେଖାଯାଉଛି। ଚାଲ ମୁଁ ଟିକେ ପାଣି ଫାଣି ପିଇଦିଏ, ତାପରେ ଆମେ ମାନେ ଯିବା କରଞ୍ଜିଆ, ଶରତ ପହଞ୍ଚିବା, ତାପରେ ଠାକୁରମୁଣ୍ଡା ଘାଟି ପାରିକି ଠାକୁରମୁଣ୍ଡା, ତାପରେ ହେଉଛି କରଞ୍ଜିଆ। ଠିକ୍ ଅଛି, ଆଉ ବେଶୀ ନାହିଁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ଶରତରୁ ଘଣ୍ଟେ ପାଖାପାଖି ଲାଗିବ, ଦେଢ଼ ଘଣ୍ଟା ପାଖାପାଖି ଲାଗିବ ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଠିକ୍ ଅଛି? ଚାଲନ୍ତୁ। ତ ଆଜି ଆମେ ଯାଉଛେ ହେଉଛି ବାଲେଶ୍ୱରରୁ କେଉଁଝର। ଚାଲ, ଏବେ ମୁଁ ତ ବାଲେଶ୍ୱରରୁ ରୁମ୍ରୁ ବାହାରି ଆସିଲା ପରେ କ୍ୟାମେରାଟା ଅନ୍ କଲି ଏଇଥିପାଇଁ ଯେ ଟିକେ ଲେଟ୍ ହେଲାଣି। ଆଉ ଆମ ଗାଡ଼ିରେ ତେଲ ବି ନାହିଁ। ତେଲ ପକାଇବା ହେଉଛି ଆଗର ରିଲାଏନ୍ସର ଡାହାଣ ପଟେ ଅଛି, ପକେଇକି ଆମେ ଉଦଳା ରୋଡ଼ ଦେଇକି ଯିବା ହେଉଛି କେଉଁଝର ରୋଡ଼କୁ। ତ ଚାଲନ୍ତୁ ଯିବା, ରାଇଡ଼ଟାକୁ ଏନ୍ଜୟ କରିବା। ଯଦି ଆପଣଙ୍କୁ ରାଇଡ଼ଟି ଭଲ ଲାଗିଲା ତାହେଲେ ହେଉଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ଆଜି ବହୁତ ସୁନ୍ଦର ସୁନ୍ଦର ରାସ୍ତା ଦେଇକି ଆମେ ଯିବା, ବହୁତ ନେଚର ପ୍ଲେସ୍, ଯେଉଁଟାକି ଆମର ଠାକୁରମୁଣ୍ଡା ଘାଟି ଦେଇକି ବି ଆମେ ଯିବା। ଚલો ରାଇଡ଼କୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଏବେ ତ ଫିଲହାଲ ଆମେ ବାଲେଶ୍ୱର ମାର୍କେଟରେ ଅଛେ, ମାର୍କେଟରୁ ବାହାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛୁ ହେଲା। ଭାଇ ସଡନଲି ବ୍ରେକ୍ ମାରୁଛୁ ଶଳା, ବକ୍ତ ପଡ଼ିବ। ହଠାତ୍ ବ୍ରେକ୍ କାଇଁ ମାରୁଛ? ହଠାତ୍ ବ୍ରେକ୍ ମାରୁଛ, ପଛଆଡ଼େ କ'ଣ ଗାଡ଼ି ଥିବ ବୋଲି ଜାଣିପାରୁନ? ଲାଇଟ୍ କ'ଣ ଦେଖିବ, ମୁଁ ତମ ପଛରେ ଆସୁଛୁ। ଇଣ୍ଡିକେଟର ଦିଆହେଇଛି, ଆଗରୁ ଦିଆହେଇଛି, ସବୁ ଦିଆହେଇଛି। ହବନି, ପୁରା ମାରିଦେଲ ରେ। ତ ଚାଲ ସାଙ୍ଗମାନେ, ଆମେ ଏବେ ବାଲେଶ୍ୱର ବାହାରିକି ରେମୁଣାରେ ତେଲ ପକେଇବା। ଆଉ ତ ଫାଇନାଲି ଗାଇସ୍, ତେଲ ପଡ଼ିଯାଇଛି ଲାଲିପାରିରେ, 700 ଟଙ୍କା ପକେଇଛି, କାହିଁକିନା ମୋତେ ରିଲାଏନ୍ସ ତେଲ ଦରକାର। ତ ଇଣ୍ଡିଆନ୍ ମୋତେ ମାଇଲେଜ୍ ମିଳିବନି, ମୁଁ ଜାଣିଛି। 700 ଟଙ୍କା ପକେଇଛି, ତ ସେଇଠି କେଉଁଝରରୁ ଆସିଲା ବେଳେ ପକେଇବା କାଲି। ଠିକ୍ ଅଛି ଗାଇଜ୍। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ମିତ୍ରପୁର କ୍ରସ୍ କରୁଛେ। ଆଉ ଭାଇ ଏଇ ଭ୍ୟୁଟା ମୋତେ ବହୁତ ସେକ୍ସି ଲାଗେ ଭାଇ, ଲିଟରାଲି। ଏଇଠି ଏଇ ଗଲାବେଳକୁ, ସେ ପଛପଟୁ ଆଇଲା ବେଳକୁ ପାହାଡ଼ର ଭ୍ୟୁଟା ଆଗ ଆଡ଼େ, ତଳେ ଟାଉନଟା, ଉପରେ ପାହାଡ଼ଟା।
ଆଉ ରାସ୍ତାର କାମ ଚାଲିଛି, ଏଇ ରାସ୍ତାଟା କେବେ କାମ ହେବ କେଜାଣି ଭାଇ। ଜଲ୍ଦି ଜଲ୍ଦି ଚଉଡ଼ା କରିଦେବି। ଆରେ ବାଲେଶ୍ୱରର ମାର୍କେଟ ମଝି ରାସ୍ତା ଆଗେ ଚଉଡ଼ା କରନା ଭାଇ, ଲିଟରାଲି ବିରକ୍ତି ଲାଗିଯାଏ ଭାଇ। ସେଇଟାରେ ମୋ ମାଇଲେଜ 20-25 ଦେଖେଇ ଦିଏ ଭାଇ ସେଠି। ଆଜି ବି ଆମେ ଏତେ ସ୍ପିଡ଼ରେ ଯାଉନେ, ଆରାମ ଆରାମସେ ଯାଉଛେ। ମୁଁ ବୁଝିପାରେନି, ଲୋକ ଯେତେବେଳେ ଟର୍ନିଂ ନିଅନ୍ତି ୟା ଫିର୍ ବଙ୍କାନ୍ତି, ସେମାନେ ସାଇଡ଼୍ ଫାଇଡ଼୍ କାହିଁ ଦେଖନ୍ତିନି ଭାଇ? ଏଇ ଷ୍ଟାର୍ଟ ବନ୍ଦ ହେଇଯିବ ତାର। ଚାଚା ରହିଯାଅ ଚାଚା। ଏ ଗେଲୁ ଧନ, ରାସ୍ତାରେ ଏମିତି ବୁଲନ୍ତିନି ବାବା। ଓଇ ସାଇଡ଼୍, ଓଇ ବାବା, ଚଲ ସାଇଡ଼୍ ଯା, ସାଇଡ଼୍କୁ ଯା। କାହିଁକି ବଦମାସ ହଉଛ ରାସ୍ତା ଉପରେ? ହେଁ, ବଦମାସ ପିଲା ସବୁ ଗୋଟେ ଗୋଟେ ଅଛ ଏଇଠି, ଆଉ ବଦମାସ ହଉଛ ଖାଲି। ଦେଖ ଦେଖ ଦେଖ, ସେ ମାନେ ରାସ୍ତା ଉପରେ ସବୁ ପଳେଇ ଆସୁଛନ୍ତି ୟାର, ଛେଳି ଗୋରୁ ସବୁ। କିଏ କ'ଣ ନିଶାରେ ଥିବ, କ'ଣ କରିବ ଭାଇ, ଚଢ଼େଇ ଦେବ ସିଧା। ଏଇଟା ହିଁ ମୋତେ ବିରକ୍ତି ଲାଗେ ୟାର, ସତ କଥା ଯେଉଁଟା। କାରଣ ରାସ୍ତା ଏବେ ପୁରା ଏଇଟା କାଚ ହେଇଯାଇଛି ନା। ଆଗରୁ ରାସ୍ତା ଖରାପ ଥିଲା, ଲୋକ ଧୀରେ ଧୀରେ ଯାଉଥିଲେ, ଏବେ ରାସ୍ତା ପୁରା ସୁନ୍ଦର ହେଇଯାଇଛି। ୟମରାଜ କି ଜୟ ହୋ ଭାଇ। ପୁରା କେତେ ସୁନ୍ଦର ଲାଗୁଛି ରାସ୍ତାଟା, ଓହ ଏକଦମ ଚୁମେଶ୍ୱରୀ। ତ ସାଙ୍ଗମାନେ, ସାଇଁକୂଳରେ ଚାଲିଛି ହେଉଛି ଏବେ ହୋଲି ମେଳା। ଏଇଠି ହୋଲି ମେଳା ପଡ଼େ। ଦେଖ କେତେ ସୁନ୍ଦର ପଡ଼ିଛି, ରାତି ବେଳିଆ ସବୁ ଚାଲିଛି। ଏବେ ଲସି ଏକା ଦୋକାନ ଖୋଲା ଅଛି ଖାଲି, ଆଉ ବହୁତ ଲୋକ ଦୋକାନ ପଡ଼େ। ଯାତ୍ରା ବି ତିନି ଚାରିଟା ପାର୍ଟି କି ଦୁଇଟା ଖଣ୍ଡେ ପାର୍ଟି ପଡ଼େ ଯାତ୍ରା। ଆଉ ପଡ଼େ ବହୁତ ଦିନ, 14 ଦିନ ପାଖାପାଖି ପଡ଼େ, ହୋଲିରୁ 14 ଦିନ ପାଖାପାଖି ପଡ଼େ। ଆଉ ଯେଉଁମାନେ ଆସିବା ପାଇଁ ଚାହିଁବ ଆରାମସେ ଆସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓଇ ଦୌଡ଼ୁ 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 ଦୌଡ଼ୁ। ଶୋଷ ଲାଗିଲାଣି ୟାର, ପାଣି ପିଇବା। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ସାଇଁକୁଳାକୁ କ୍ରସ୍ କରିକି ଜୟପୁର ଆଡ଼କୁ ଯାଉଛେ। ଜୟପୁରରୁ ତାପରେ ଯିବା ହେଉଛି ଉଦଳା। ତ ସାଙ୍ଗମାନେ, ଆମେ ପହଞ୍ଚିଗଲେ ଫାଇନାଲି ଜୟପୁର ଛକ। ଆଉ ଜୟପୁର ଛକରୁ ସେପଟକୁ ରହିଲା ହେଉଛି ତୁମର ଡାହାଣ ପଟକୁ, ସେପଟେ ଯେଉଁ ଗଲା ରାସ୍ତା ସେଇଟା ହେଉଛି ପୁରୁଣା ବାରିପଦା। ଏପଟେ କେଉଁ ରାସ୍ତା ମୁଁ ଜାଣିନି, ଲେଫ୍ଟ ସାଇଡ଼୍ଟା ସିଧାଟା ହେଉଛି ଉଦଳା। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଉଦଳା ପେଡ଼ାବାଡ଼ି କ୍ରସ୍ କରିକି ଏଇଟା ପହଞ୍ଚିଗଲେ ଝିଙ୍କପଦା, ଯେଉଁଟା ଜାଗର ପାଇଁ ବହୁତ ଫେମସ୍। ଝିଙ୍କପଦା ଝିଙ୍କେଶ୍ୱର ମହାଦେବ ମନ୍ଦିର। ତ ଏବେ ଆମେ ଝିଙ୍କପଦାରୁ କପ୍ତିପଦା, ତାପରେ ଶରତ ଦେଇକି ଯିବା ଠାକୁରମୁଣ୍ଡା ଘାଟି ପାରେଇକି ଠାକୁରମୁଣ୍ଡା, ତାପରେ କରଞ୍ଜିଆ। ଆଉ ତାଳ କାଠ ଯାଉଛି। ଏଇ ରାସ୍ତାଟା ରହିଲା ହେଉଛି ତୁମ ବାଲେଶ୍ୱରରୁ ଆସିଥିଲେ, ଆମେ ଯଦି ଏପଟେ ଆସିଥାନ୍ତେ ଶେରଗଡ଼ ଦେଇକି, ତାହେଲେ ଏଇ ରାସ୍ତାରେ ଆସିଥାନ୍ତେ, ଏଇ ଲେଫ୍ଟ ସାଇଡ଼୍ଟାର। ଏଇଟା ହେଉଛି କପ୍ତିପଦା। ନୂଆସାହି, ଶରତ, ଠାକୁରମୁଣ୍ଡା, କରଞ୍ଜିଆ ସବୁ ଗୋଟେ ଏଇ ଲାଇନ୍ର।
ଠାକୁରମୁଣ୍ଡା ହେଉଛି 26 କିଲୋମିଟର, କରଞ୍ଜିଆ 64 କିଲୋମିଟର। ଆଉ 200 ମାନେ ଗୋଟେ ଘଣ୍ଟାଟେ ଆଉ ଆରାମସେ ପହଞ୍ଚିଯିବ। ଆଉ ସାଙ୍ଗମାନେ, ଏଇ ଯେଉଁ ପାହାଡ଼ଟା ଦେଖୁନ, ଏଇ ପାହାଡ଼ଟା ଏଇଠୁ ଯେଉଁ ଆରମ୍ଭ ହେଇଛି ସେରକମ ଯାଇଛି। ତ ଏବେ ଏଇ ପାହାଡ଼ଟାକୁ ଆମେ କ୍ରସ୍ କରିବା ପୁରା ସାପ ଭଳିଆ, ହେଲା। ଆସିନାହିଁ ଟାଇମ୍, ଅପେକ୍ଷା କର, ମୁଁ ପହଞ୍ଚଉଛି ନେଇକି ସେଇଠି, ହେଲା। ଭାଇ, ବାଇକର ମାନଙ୍କର ଫେଭରେଟ୍ ହେଇଯିବ ଭାଇ, ସତଟା କହୁଛି। ଆଉ ଯିଏ ବି ଭିଡ଼ିଓଟା ମୟୂରଭଞ୍ଜରୁ ଦେଖୁଛ ଭାଇ, ଟିକେ ନିଶ୍ଚୟ କହିବ ଠାକୁରମୁଣ୍ଡା ୟା ଫିର୍ ଶରତ ଘାଟି ଯେଉଁଟା କୁହାଯାଏ ଆମର, ସେଟା କେତେ ସୁନ୍ଦର ଲାଗେ ସମସ୍ତଙ୍କୁ। ମାନେ ଡେଞ୍ଜର ତ ଡେଞ୍ଜର, ବାଇକ୍ ଚଲେଇବା ପାଇଁ ମଜା ଆସିଯାଏ, ସତଟା କହୁଛି। ଲିଟରାଲି ପୁରା ସାପ ଭଳିଆ ରାସ୍ତା। ଯଦି ବିଲିଭ୍ ହେଉନି ଭାଇ, ଘାଟି ଦେଖି ଯଦି ମଜା ନ ହେଲା, ତାହେଲେ ଭାଇ ତମେ ସିଧା ମୋତେ ଭାଷା ବକିଦେବ କମେଣ୍ଟରେ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ହେଲା। ଚାଲ, ଓପନ୍ ଚ୍ୟାଲେଞ୍ଜ ଭାଇ, ସମସ୍ତଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି ମୁଁ। ଯଦି ଘାଟିଟା ଭଲ ନ ଲାଗିଲା, ୱେଟ୍ କର, ମୋତେ ପୁରା ଭାଷା ବକିଦେବ, ହେଲା। ଏଇଟା ପାହାଡ଼ର ତଳ ଏରିଆ ଆରମ୍ଭ ହେଇଗଲା ଟିକେ ଟିକେ। ଏଇଠୁ ଆରମ୍ଭ ହେଲା ଘାଟି। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କୁ ଭଲରେ ନିଅ, ସମସ୍ତଙ୍କୁ ଭଲରେ ଆଣ। ଦେଖ ଭାଇ, ଖାଲି ଦେଖ, ତୁମେ ନଜାରା ଦେଖ, ହେଲା। ଓହୋ ହୋ, ପୁରା ଡାଉନ୍ ହା ସେଇଠୁ ଆସିଛେ ଆମେ, ହେଲା। ପୁରା ସେଇଠୁ ଆଇଲେ ପୁରା ଟର୍ନିଂ କର୍ଭ ଦେଖିବ। ୱାଓ, ପୁରା ଚୁମେଶ୍ୱରୀ, ପୁରା ମଜା ଆସିଯାଉଛି ଭାଇ, ପୁରା ମଜା ଆସିଯାଉଛି। ହେଲା, ସେଇ ରାସ୍ତାରୁ ଆମେ ଆଇଲେ, ହେଲା। ସେଇ ରାସ୍ତାରୁ ଆସିଲେ ଏଇଠିକି, ଏବେ ଯିବା ସେଇ ରାସ୍ତାକୁ। ଭାଇ, ବହୁତ ଡେଞ୍ଜର ଭାଇ, ବହୁତ ଡେଞ୍ଜର ଭାଇ। ରାତି ବେଳିଆ ନା, କିଛି ନାହିଁ ବ୍ୟାରିକେଡ଼ ଏକା, କିଛି ନାହିଁ ବ୍ୟାରିକେଡ଼ ଏକା। ଯିବ ସିଧା ତଳେ, ସିଧା ତଳେ ବାପ। କେହି ଆସୁଛ କିରେ? ସାଇଡ଼୍ ଯାଅ। ଓ ଭାଇ, ସେଇଠୁ ଆଇଲେ ଆମେ, ହେଲା। ଭାଇ, ବହୁତ ପୁରୁଣା ଘାଟି, ବହୁତ ପୁରୁଣା। ଓ ଭାଇ, ଏଇ ଘାଟିରେ ମୋତେ ସବୁଠୁ ବେଶୀ ମଜା ଆସେ। ଏଇ ଘାଟିଟା ଗୋଟେ ପୁରା ସାପ ଭଳିଆ, ପୁରା ସାପ। ଏଇ ଦେଖ ମାଙ୍କଡ଼, monkey boy. Hello guys, welcome to my vlog guys. Hi କରିଦିଅ ଟିକେ ଗାଇଜ୍, ହାଇ କରିଦିଅ। କେହି ହାଇ କଲନି, ଛାଡ଼। ଯେଉଁମାନେ ହାଇ କରୁନ, ଯେଉଁମାନେ କମେଣ୍ଟ କରୁନ, ଯେଉଁମାନେ ଲାଇକ୍ କରୁନ, ସେମାନେ ସବୁ ଗୋଟେ ଗୋଟେ ମାଙ୍କଡ଼। ପୁରା ସାପ, ପୁରା ସେଇଠୁ ଆଇବ ପୁରା ସାପ। ଭାଇ, କେତେ କ୍ୟୁଟ କ୍ୟୁଟ ମାଙ୍କଡ଼ ଛୁଆ ଗୁଡ଼ାରେ ଭାଇ। ଓ ଭାଇ, ଓ ଲୋ ଲୋ ଲୋ, ସୁଲୋ ଲୋ ଲୋ, ଠାକୁରମୁଣ୍ଡା ଘାଟି କେତେ ଉପରେ ଦେଖାଉଛେ ଆମେ, ହେଲା। କେତେ ଉପରେ ଅଛେ। ହଁ, ତଳେ ଦେଖ, ରୁହ। ହଁ, ତଳେ ଦେଖ, କେତେ ତଳେ ଦେଖୁଛ ତ, କେତେ ଉପରେ ଆମେ ଅଛେ ଘାଟି ଉପରେ। ହ୍ୟାଲୋ ମଙ୍କିସ୍, ହ୍ୟାଲୋ, ହାଇ କରିଦିଅ ଟିକେ, ହାଇ। ଭାଇ, ଘାଟି ଭାଇ ମଜା ଆସେ ଭାଇ ଘାଟିରେ ମୋତେ ଗାଡ଼ି ଚଲେଇତେ। ଏଇଟା ପୁରା ପାହାଡ଼ ଉପରେ, ହେଲା। ଏଇଟା ଆମେ ପୁରା ପାହାଡ଼ ଉପରେ ଅଛେ। ଏବେ ପାହାଡ଼ ଉପରୁ ଧୀରେ ଧୀରେ ହେଇକି ପାହାଡ଼ ତଳକୁ ଖସିବା, ହେଲା। ଆଉ ଯେତେବେଳେ ଖସିବା ସେତେବେଳେ ଦେଖିବ ଏଇ ପଥରଟା କେମିତି ଉଡ଼ିକି ଆସିକି ମୋ ପାଖକୁ ପଡ଼ିଲା। ଓ ଭାଇ, ଓ ହୋ ହୋ। ଭାଇ, କେତେ ଉପରେ ଅଛେ ୟାର, ଲିଟରାଲି ୱାଓ। ଭାଇ, କେତେ ଉପରେ ଅଛେ ୟାର, ବହୁତ ଉପରେ ଅଛେ ଆମେ। ଭାଇ, କେମାନଙ୍କୁ ଏଇ ଘାଟିଟା ବେଶୀ ପସନ୍ଦ ଆସିଲା, ଟିକେ ଲାଇକ୍ କରିଦିଅ, କମେଣ୍ଟରେ କୁହ ୟାର, କେମାନେ ଏଇ ଘାଟି ଦେଇକି ଆସିଛ ଆଉ କେମିତି ଲାଗେ ଏଇ ଘାଟି ଉପରେ। ଓ ଭାଇ, ମାନେ ମୋର ତ ଅଭ୍ୟାସ ହେଇଗଲାଣି ଘାଟି ଉପରେ, ଏଇ ଘାଟିରେ ଆସି ଆସିକା ତ ମୋତେ ଏତେ ଡର ଲାଗୁନି। ଯେତେବେଳେ ଫାଷ୍ଟ ଥର ଆସିଥିଲି ନା ଭାଇ, ସେତେବେଳେ ବହୁତ ଡର ଲାଗିଥିଲା ଭାଇ। ମାନେ କିଛି ବ୍ୟାରିକେଡ଼ ହେକା ନଥିଲା ନା, ଆଉ ରାସ୍ତାଟା ପୁରା ସୁନସାନିଆ ଥାଏ, ପୁରା ସୁନସାନ, ଗାଡ଼ି ମଟର ନାହିଁ, କିଛି ନାହିଁ, ପୁରା ସୁନସାନ, ତ ଡର ଟିକେ ଲାଗେ ଭାଇ ହେଲା। ଯେ ମୁଁ ଏକା ଆସିଥିଲି। ମା ହବଳା ମା। ତ ଏଇଟା ଏବେ ଉପରେ ସବୁଠୁ ଉପରେ ଏବେ ଓହ୍ଲେଇବା ହେଲା। ତ ଓହ୍ଲେଇବା ଯୋଗୁଁ ପୁରା ଷ୍ଟାର୍ଟ ବନ୍ଦ କରିଦେବା, ପୁରା ନ୍ୟୁଟ୍ରାଲ ବାସ୍। ଏବେ ଦେଖ ମଜା, तेल बचाने का नया टेक्निक। मोदी जी ने स्पेस टेक्नोलॉजी यूज किया है, हमने तेल बचाने का नया टेक्नोलॉजी यूज किया है भाई। पूरा गाड़ी बंद, पूरा आराम से हमें ଯିବା ଗଡ଼ି ଗଡ଼ିକା। ଭାଇ, ପୁରା ହା ସେ ରାସ୍ତା ଦେଖୁଛ ତ ଭାଇ, ଟର୍ନିଂ ଦେଖୁଛ ନା ପୁରା, ମାନେ ଏପଟେ ଗୋଟେ ଗୋଟେ ଦୁଇଟା ବସ୍ ବି ଯାଏ, ବଡ଼ ବଡ଼ ବସ୍ ଯାଏ, କେମିତି ଯାଉଥିବ ତ ଭାବ ଟିକେ। ଓ ଭାଇ, ଓ ଭାଇ, ସେକ୍ସି ଲାଗୁଛି ଭାଇ, sexy. You hello monkeys, hi hi. Car ବାଲା ଡିଷ୍ଟର୍ବ କରିଦେଉଛି ମୋତେ ଆସିକି। ହ୍ୟାଲୋ ମଙ୍କିଜ୍, ହାଇ। ତା ପିଠି କୁଣ୍ଡେଇ ଦେଉଛି ବସିକି। ଭାଇ ଠାକୁରମୁଣ୍ଡା ଘାଟି ଭାଇ। ଓ ଭାଇ ଚୁମେଶ୍ୱରୀ ଭାଇ, ଚୁମେଶ୍ୱରୀ। ଓହୋ ଭାଇ, ଗାଡ଼ି 45 ଉପରେ ଉଡ଼ୁଛୁ ଭାଇ, ଭାଇ 45 ଉପରେ ଓହ୍ଲଉଛୁ ଭାଇ, ବ୍ରେକ୍ ବି ମାନେ 46। ଓ ଭାଇ, ଗାଡ଼ି ପୁରା 50 ପାଖାପାଖି ଉଠିବ ଭାଇ, ମାନେ ଏତେ ଯୋଉ ଗଡ଼ୁଛୁ ହିସାବ ବାହାରେ ଗଡ଼ୁଛୁ ଭାଇ। ସବୁ ଷ୍ଟାର୍ଟ ବନ୍ଦ କି ଯାଉଛନ୍ତି ସବୁ। 50 ଟଙ୍କାରେ ତେଲ ବଞ୍ଚିଗଲା, 50 ଟଙ୍କାରେ ତେଲ ବଞ୍ଚିଗଲା। ଓହୋ, ଫାଇନାଲି ଆମେ ଓହ୍ଲେଇ ଆସିଛେ ଗାଇଜ୍। ଦେଖ ଏଇ ବସ୍ଟା ବି ଆଇଲା ଏଇ ଘାଟି ଦେଇକି ହେଲା। ଆଉ ମୁଁ ଠିଆ ହେଇ ପଡ଼ିଛି ଗାଡ଼ିରେ, କାରଣ ମୋ ପିଛାଟା ବଥା କଲା ଭାଇ। ତାହେଲେ ଆହୁରି ଗଡ଼ି ଗଡ଼ି ଚାଲୁ, ଯେତେ ବାଟ ଯାଇ ଗଡ଼ି ଗଡ଼ି ଚାଲିବ ମୁଁ ଚାଲି ଚାଲି ଯିବି, ମାନେ ଗଡ଼ି ଗଡ଼ି ଯିବି। ତ ସାଙ୍ଗମାନେ, ୟା ପରେ ଆସିବ ହେଉଛି ଠାକୁରମୁଣ୍ଡା ମାର୍କେଟ, ଠାକୁରମୁଣ୍ଡା ମାର୍କେଟ ପରେ ଆସିବ ହେଉଛି ତୁମର କରଞ୍ଜିଆ। ଭାଇ ପୁରା ଶାନ୍ତି ଲାଗୁଛି ଭାଇ, କେତେ ଉପରୁ ଦେଖ ତମେ ଦେଖୁଛ। ଓ ଭାଇ ଭାଇ, ମୁଁ ଏଯାଏଁ ଗାଡ଼ି ଷ୍ଟାର୍ଟ କରିନି, ଏଇଠି ଗାଡ଼ି ଷ୍ଟାର୍ଟ କରିବା ପାଇଁ ପଡ଼ିବ, ଉଠାଣି ଅଛି ଆଗର। ତ ଏକାଥରେ 2 ନମ୍ବର ଗିୟର ଲଗେଇବା। ଓହୋ ହୋ, ପୁରା ଶାନ୍ତି ଲାଗିଗଲା ଭାଇ, ଶାନ୍ତି ଭାଇ। ସତ କୁହ ଏବେ ଘାଟିଟା ଭଲ ଲାଗିଲା କି ନାହିଁ? ଘାଟିଟା ବହୁତ ସୁନ୍ଦର ଥିଲା ଭାଇ ଘାଟିଟା। ଆଉ ଯେଉଁ ଗଡ଼ି ଗଡ଼ି ଆଇଲେ ଭାଇ, ସେଇଟା ତ ମାନେ ଅଜବ ଟାଇପ୍ର ସୁନ୍ଦର ଥିଲା। ଏଇଠି ହେଉଛି ଠାକୁରମୁଣ୍ଡା 17, କରଞ୍ଜିଆ 55 କିଲୋମିଟର। ମାନେ ଏଇଟା ଠାକୁରମୁଣ୍ଡା ରହିଲାଣି 17 କିଲୋମିଟର, କରଞ୍ଜିଆ ରହିଲାଣି ଆହୁରି 55 କିଲୋମିଟର। ତ ଆମକୁ ଟିକେ ସ୍ପିଡ଼ ଧରିତେ ପଡ଼ିବ କରଞ୍ଜିଆ ପହଞ୍ଚିବା ପାଇଁ। ଓହୋ, କି ରାସ୍ତାରେ ମଜା ଆସୁଛି ଗାଇସ୍। ଏଇ ଭିଉଟା ଦେଖ ଖାଲି ଭାଇ, ଚୁମ୍ବେଶ୍ୱରୀ ୟାର। ଓ ଭାଇ, ପୁରା ମାନେ ଗାଡ଼ି ଉଡୁଛି, ଗାଡ଼ି ଉଡୁଛି ପୁରା 80ରେ ହେଲା। ଓ ଭାଇ, ଓ इतनी खुशी भाई, की रास्ता और क्या व्यू भाई। ଭାଇ, I love Mayurbhanj. ମୁଁ ଏଇଥିପାଇଁ ମୟୂରଭଞ୍ଜକୁ ବହୁତ ଭଲ ପାଏ ଭାଇ। କି ରାସ୍ତା ଭାଇ, ପୁରା ନେଚରରେ ଭରପୁର ଭାଇ, ପ୍ରକୃତିରେ ଭରପୁର ଭାଇ। ବାଲେଶ୍ୱରଠୁ ବହୁତରୁ ବହୁତ ଭଲ ଭାଇ। ଦୁନିଆ ଯେତିକି ରାସ୍ତା ଅଛି ଭାଇ, ମୟୂରଭଞ୍ଜର ରାସ୍ତା ଛଡ଼ା କୌଣସି ରାସ୍ତା ତମକୁ ଭଲ ଲାଗିବନି ବାଇକ୍ ଚଲେଇବା ପାଇଁ।
ଆଉ ମୋଟୋ ବ୍ଲଗର ମାନଙ୍କୁ ଭାଇ ମୟୂରଭଞ୍ଜ ଭାଇ ଏକ ନମ୍ବର ଭାଇ ରହିବ ଭାଇ ରାସ୍ତା ଭାଇ, ରାସ୍ତା ଉପରେ ଭାଇ। ଆଉ ଯେଉଁମାନେ ଏଇ ରାସ୍ତାଟାରେ ଆସିଛ, ଟିକେ କମେଣ୍ଟରେ ନିଶ୍ଚୟ ଲେଖିବ ଭାଇ, କେମିତି ଲାଗେ ଏଇ ରାସ୍ତାଟା ହେଲା। ଭାଇ ଦେଖ, ଖାଲି ଭିଉଟା ଦେଖ ଏଇ ଟାଇମ୍ର। ଓ ହୋ ହୋ ଭାଇ, ମୁଁ ଯେତିକି ଖୁସି ଅଛି ନା ଭାଇ, ତମେ ଯଦି ଫିଲ୍ କରିପାରୁଥିବ ଭାଇ। ଯୋଉ ଖରା କରିଛି, ଗରମ ହଉଛି, ସେଇଥିରେ ପୁଣି ଭାଇ ମାନେ ବାଲେଶ୍ୱରରୁ ଏଇଟା ହେଇଗଲାଣି ପାଖାପାଖି 150 କିଲୋମିଟର ପାଖାପାଖି। ମାନେ ଭାବ ଭାଇ, କୋଉ ରେଟ୍ର ଖୁସି ଲାଗୁଥିବ ଭାଇ। ମାନେ ମୋ ପଛ ଆଡ଼େ ଭାଇ ଯେ ଏତିକି ଯୋଉ ବଥା କଲାଣି ସିଟ୍ରେ ବସି ବସିକା, ଲିଟରାଲି ଭାଇ ଏଇ ରାସ୍ତାଟା ମାନେ ମୋର ମାନେ ସବୁ ଥକା ଦୂର କରିଦେଲା। ଘାଟି ପରେ ଯୋଉ ରାସ୍ତା ନା ଭାଇ, ସତ କଥା ଭାଇ, ଲିଟରାଲି ୟାର ଚୁମେଶ୍ୱରୀ ଭାଇ। और क्या ही बोलूं मैं, और क्या ही बोलूं भाई। ଭାଇ ଲିଟରାଲି ୟାର, ଏଇ ରାସ୍ତାଟା ମତେ ମୁଁ ଭଲ ପାଇଗଲି ଭାଇ ରାସ୍ତାଟାକୁ ଭାଇ। ଓ ଭାଇ, ଖାଲ ଭାଇ, ସେ ଖାଲ ବି ମୁଁ ଭୁଲିଗଲି ଭାଇ। ଦେଖ ୟାର କି ରାସ୍ତା, ଓ ଭାଇ। କଣ ସାଙ୍ଗମାନେ, ମଜା ଆସୁଛି ନା ମଜା ଆସୁନି? ଟିକେ କହିଲ। ଏମିତିକା ରାସ୍ତାକୁ ଏମିତିକା ଭିଉ, ଏଟା କେବେ ଭୁଲି ହବନି ଭାଇ। ଏଇ ଭ୍ଲଗ୍ଟା ଯଦି ମୋର 1000 ଭ୍ୟୁଜ୍ ଟଚ୍ ନ କଲା ନା ଭାଇ, ମୁଁ ଆଉ କିଛି କାହାକୁ କହିବିନି ଭାଇ, ଛାଡ଼ିଦେବି ଭାଇ। ମୁଁ ଜାଣିନି, ତମମାନେ ସବୁ ସେୟାର କରିକି ଏଟାର 1000 ଭ୍ୟୁଜ୍ ଆଣ। ଆଉ 1000 ଭ୍ୟୁ, 100ଟା ଲାଇକ୍ ମୋତେ ଦରକାର ଏଇ ବ୍ଲଗ୍ଟାର। ଓ ଭାଇ, ଖାଲି ଭ୍ୟୁଟା ଦେଖ। ସବୁ ବାଇକରଙ୍କୁ ଏତିକି ତ ଭାଇ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ସବୁ ବାଇକରକୁ ଏ ରାସ୍ତାଟା ଫେଭରେଟ୍ ହେଇଯିବ ଭାଇ, ସବୁ ବାଇକରକୁ। ଆଉ ଯେଉଁମାନେ ସବୁ ମୟୂରଭଞ୍ଜର ବାଇକର ଅଛନ୍ତି ଭାଇ, ତାଙ୍କୁ ତ ବେଶୀ ଫେଭରେଟ୍ ଥିବ ଏ ରାସ୍ତାଟା, ଯେଉଁମାନେ ଏଇପଟେ ଆସିଥିବେ କରଞ୍ଜିଆ ଲାଇନ୍ର, ଠାକୁରମୁଣ୍ଡା ଲାଇନ୍ର। ଭାଇ ଦେଖ ନା ୟାର, ये मैं निकला ओ गाड़ी लेके, एक मोड़ आया, मैं उठे दिल छोड़ आया, मैं निकला हो गाड़ी लेके। भाई यही रास्ता तो दिल छोड़ने का ही मन करेगा ब्रो। हो मैं निकला हो गाड़ी लेके, एक मोड़ आया, मैं उठे दिल छोड़ आया। ଶଳା ଏଇଠି ତ ଏଇଟା ମୋର ଟାଇମ୍ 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 ଫିସ୍ ହେଇଯାଇଥିଲା ରେ ଭାଇ, କି ଖାଲ ଥିଲା। ओ मैं निकला हो गाड़ी लेके, एक मोड़ आया, मैं उठे दिल छोड़ आया। ତ ଫାଇନାଲି ସାଙ୍ଗମାନେ, ଏଇଟା ଆମେ ପହଞ୍ଚିଲେ ଏବେ ଠାକୁରମୁଣ୍ଡା। ଆଉ ଆଜି ହେଉଛି ଠାକୁରମୁଣ୍ଡାର ହାଟ। ତ ଏଇଟା ରହିଲା ହେଉଛି ତୁମର ଠାକୁରମୁଣ୍ଡା ମାର୍କେଟ, ଠାକୁରମୁଣ୍ଡା ବଜାର। ହାତ ଦେଖାଉନାହାନ୍ତି, ଇଣ୍ଡିକେଟର ନାହିଁ, କିଛି ନାହିଁ ଭାଇ। ଏଠୁ କରଞ୍ଜିଆ 38 କିଲୋମିଟର, ରାଇରଙ୍ଗପୁର 105, ଆନନ୍ଦପୁର 45, ପାଣିକୋଇଲି 95। ତ ଲେଫ୍ଟ ଆଡ଼େ ଗଲେ ଆନନ୍ଦପୁର ଆଉ ପାଣିକୋଇଲି ପଡ଼ିବ। ଏପଟ ସାଇଡ଼୍ ଆଡ଼େ ଗଲେ ତୁମର, ଆଉ ସିଧା ଗଲେ କରଞ୍ଜିଆ। ଏଇପଟେ ଭୀମକୁଣ୍ଡକୁ ବି ରାସ୍ତା। ଯେଉଁମାନେ ଜାଣିନଥିବ, ଭୀମକୁଣ୍ଡ ବୋଲି ଗୋଟେ ବହୁତ ସୁନ୍ଦର ପିକନିକ୍ ସ୍ପଟ୍, ବହୁତ ସୁନ୍ଦର ୱାଟରଫଲ୍, ବହୁତ ସୁନ୍ଦର। ନେକ୍ସଟ ୱିଣ୍ଟର ସିଜନରେ ଯେଉଁମାନେ ଭୀମକୁଣ୍ଡ ଆସିନ, ଭୀମକୁଣ୍ଡ ପାଇଁ ପ୍ଲାନିଂ କର, ବହୁତ ବଢ଼ିଆ ଜାଗା। ଖାଲି କମେଣ୍ଟରେ କୁହ କେଉଁ ଲେବୁଲରେ ତମକୁ ସୁକୁନ ଲାଗିଥାନ୍ତା, କେଉଁ ଲେବୁଲର। ମାନେ ଯେତିକି ଟାୟାର୍ଡନେସ୍ ଥିବ ଭାଇ, ଗୋଟେ ସେକେଣ୍ଡରେ ଗୋଟେ ଟ୍ରୁ ରାଇଡର, ପିଓର ରାଇଡର ଯେଉଁମାନେ ହେଇଥିବେ ନା ଭାଇ, ସବୁ ଟାୟାର୍ଡନେସ୍ ସେମାନେ ଭୁଲିଯିବେ ଭାଇ। ଭାଇ କେତେବେଳେ କେତେବେଳେ କିଲୋମିଟରର କିଲୋମିଟର ଗଡ଼ି ଗଡ଼ି ଯାଉଛି, ମୁଁ ଜାଣିପାରୁନି ଭାଇ, ସତଟା କହୁଛୁ। ମାନେ ଏଇରକ ରାସ୍ତାର ମାନେ 30ରୁ କେତେବେଳେ 25 କିଲୋମିଟର ହେଇଯିବ, କିଛି ଜଣା ହିଁ ପଡ଼ୁନାହିଁ ଭାଇ।
ଓହୋ, ଓ ଗାଡ଼ିଟା ଯୋଉ ସାଉଣ୍ଡ ବାହାରୁଛି ନା ଗାଡ଼ିରୁ, ଓହୋ ଭାଇ, କରଞ୍ଜିଆ ବାଲା ଭାଇ, ଲଭ୍ you ଭାଇ, କରଞ୍ଜିଆ ଲଭ୍ you. ଏମିତିକା ରାସ୍ତା ସବୁଦିନ ଏମିତି ମେଣ୍ଟେନ୍ କରି ରଖ ଭାଇ। ଠାକୁରମୁଣ୍ଡାରୁ କରଞ୍ଜିଆ ଏଇ ରାସ୍ତାଟାର ଭାଇ ସବୁବେଳେ ମେଣ୍ଟେନ୍ କରି ରଖ ଭାଇ। ଲଭ୍ you ଭାଇ, ଲଭ୍ you ଭାଇ। ମଜା ଆସିଗଲା ଭାଇ ରାସ୍ତା ଆଉ ଏ ଭ୍ୟୁ। କେବେ ବି ଭାଇ ଏ ଭ୍ୟୁକୁ ନଷ୍ଟ ହେବା ପାଇଁ ଦବନି ଭାଇ, କେବେ ବି ଏ ରାସ୍ତା ଖରାପ ହେଇତେ ଦବନି ଭାଇ। ଏଠିକା ଇଞ୍ଜିନିୟର ଆଉ ଭାଇ ଜଣେ MP MLA ଅଛନ୍ତି ନା ଭାଇ, ସାର୍ ନମସ୍କାର ଭାଇ। ସାର୍ ମାନେ ଆପଣ ଲିଟରାଲି ଭାଇ ଦୁନିଆର ଯେଠି ରାସ୍ତା କାମ କଲା ପରେ ଗୋଟେ ବର୍ଷ ଯଦି ରାସ୍ତା ଉଖୁଡ଼ି ଯାଉଛି ଭାଇ, ଆପଣଙ୍କ ରାସ୍ତା ଦେଖନ୍ତୁ। ମୁଁ ଆଜିକୁ ଆସିଥିଲି କେତେ ବର୍ଷ ତଳେ ଥରେ, ସେଇରକମ ରାସ୍ତା ଅଛି, ଏରକମ ରାସ୍ତା ଅଛି ଭାଇ। ମାନିବା ପାଇଁ ପଡ଼ିବ ଭାଇ, କରଞ୍ଜିଆ ଆଉ ଠାକୁରମୁଣ୍ଡା ଯେଉଁମାନେ ଯେ କାମଟା କରିଛନ୍ତି ଏଇ ରାସ୍ତାଟାର, ଠାକୁରମୁଣ୍ଡାର କରଞ୍ଜିଆ ରାସ୍ତାଟାର ଭାଇ ସାଲ୍ୟୁଟ୍ ଭାଇ। ତ ସାଙ୍ଗମାନେ, ଏଇଠି ରହିଲା ହେଉଛି ଭୀମକୁଣ୍ଡ, କେନ୍ଦୁମୁଣ୍ଡି, କରଞ୍ଜିଆ। ଭୀମକୁଣ୍ଡ ହେଉଛି ଏଇପଟ ରାସ୍ତାଟା ଭୀମକୁଣ୍ଡ ଯିବା ପାଇଁ, ଆଉ ଆମେ ସିଧା ଯିବା ହେଉଛି କରଞ୍ଜିଆ। ଏଇଟା ହେଉଛି କେନ୍ଦୁ ଜୁଆଣି, କ'ଣ ଗୋଟେ ନାଁଟା ଥିଲା ଗୋଟେ ଭୁଲିଗଲି। ତ ଏଇ ଛକଟାରୁ ଲେଫ୍ଟ ଗଲେ ହେଉଛି ଭୀମକୁଣ୍ଡ ତମର। ଏଇଠି କରଞ୍ଜିଆ ରହିଲା ଆଉ ମାତ୍ର 24 କିଲୋମିଟର। ମୁଁ ଟିକେ ହେଲେ ଆଗରେ ଠିଆ ହେବି ଟିକେ, ଆଉ ଟିକେ ହେଲେ ପାଣି ପିଇବି, ତାପରେ ସିଧା ଏକାଥରେ କରଞ୍ଜିଆ ଲାଷ୍ଟ ଏଣ୍ଡ ହେଲା। ଭାଇ କିଏ କହିଲା ଭାଇ ଟୋକା ମାନେ ବଡ଼ ହେଇଗଲା ପରେ ତାଙ୍କ ଭିତରେ ଚାଇଲ୍ଡନେସ୍ ନେଚରଟା ଭାଇ ପଳାଏ ବୋଲି? କିଏ କହିଲା ଏଇ କଥାଟା ଭାଇ? ମୁଁ କହୁଛି ସମ୍ପୂର୍ଣ୍ଣ ଭାବରେ ଏଇଟା ମିଛ ଭାଇ। ଯୋଉ ଟୋକାମାନଙ୍କୁ ରାଇଡିଂର ସଉକ ଥିବ ନା, ତାଙ୍କୁ ଖାଲି ଏମିତିକା ରାସ୍ତା ଆସ, ଏମିତିକା ଭ୍ୟୁ ଦେଇଦିଅ ଆଉ ପାହାଡ଼ ଏକା ଥିବ ଭାଇ, ତାଙ୍କ ଯୋଉ ଚାଇଲ୍ଡନେସ୍ କୋଉଠୁ କୋଉଠୁ ବାହାରିବ ଜଣା ପଡ଼ିବନି। Welcome to Karanjia. Karanjia ଆପଣଙ୍କୁ ସ୍ୱାଗତ ଜଣାଉଛି ଭାଇ। କରଞ୍ଜିଆ ଭିତରକୁ ଆମେ ଏଣ୍ଟ୍ରି କରିଦେଇଛୁ ଏବେ ଭାଇ। ଦେଖୁଛ ଏମିତିକା ରାସ୍ତା, ଏମିତିକା ଭ୍ୟୁ, ଓହୋ ପୁରା ସୁକୁନ, ପୁରା ସୁକୁନ ଭାଇ। ଭାଇ ଖାଲି ଟିକେ ଏଇ ଭ୍ୟୁଟାକୁ ଦେଖ ୟାର, ଏଇ ଭ୍ୟୁଟାକୁ, ପୁରା ପାହାଡ଼, ଏଇଟା ପୁରା ପୋଖରୀ ଗୋଟେ ରହିଲା ଭାଇ, କେତେ ସୁନ୍ଦର ଲାଗୁନି ଭ୍ୟୁଟା ଭାଇ। ଲିଟରାଲି ୟାର ଏକଦମ ସେକ୍ସି ଲାଗୁଛି ଭାଇ, କି ଭ୍ୟୁ ଭାଇ। ଓ ମାଇ ଗଡ୍, ଲିଟରାଲି ୟାର, କରଞ୍ଜିଆ ଚୁମେଶ୍ୱରୀ ଭାଇ, କରଞ୍ଜିଆ ଚୁମେଶ୍ୱରୀ। ଫାଇନାଲି ସାଙ୍ଗମାନେ ଆମେ ଆସିକି ପହଞ୍ଚି ଗଲେ ହଉଛି କରଞ୍ଜିଆରେ। ହୋ ହୋ, ଟାଇମ୍ ହେଇଯାଇଛି 3:30 ପାଖାପାଖି। ଆଉ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Karanjia notified area council. କାରଣ କରଞ୍ଜିଆଟା ହେଉଛି NAC ଭିତରେ ଯାଉଛି ତ। ଏପଟକୁ ତୁମର ଲେଫ୍ଟ ଗଲେ ହେଉଛୁ ଏଇ ରାସ୍ତାଟାର, ସେଟା ହେଉଛି ତୁମର କେଉଁଝର ଲାଇନ୍କୁ ଗଲା। କେଉଁଝରର ସାହାରପଡ଼ା ଏ ସବୁ ଏରିଆକୁ ଏଇପଟେ ଦେଇଛି ରାସ୍ତାଟା। ଆମେ ଯିବା ସିଧା ସିଧା ହେଉଛୁ କେଉଁଝର, ସରି କରଞ୍ଜିଆ ମାର୍କେଟ ଭିତରକୁ ଆମେ ଯିବା ଏବେ। Karanjia bus stand, Karanjia market ଏଇଟା। ଏଇଟା କି ଗୁଲେଇ ମଉସା, ଏ କରଞ୍ଜିଆ ବସ୍ ଷ୍ଟାଣ୍ଡଟା କେଠି?
ଆଜ୍ଞା।
ବସ୍ ଷ୍ଟାଣ୍ଡଟା, ବସ୍ ଷ୍ଟାଣ୍ଡ।
ଆଗରେ ଯିବେ ସେ କେଉଁଝର ଲାଇନରେ ଏ ଆଉ ଗୋଟେ ଛକ ପାଇବେ, ଏଟା ପାରେଇ ଯିବେ।
ହଁ। ହଁ।
ପାରେଇ ଦେଇକି ଆଉ ଗୋଟେ ଛକ ପାଇବେ, ସେଟା ଡାହାଣ ଆଡ଼େ ପଡ଼ିବ।
ଡାହାଣ ଆଡ଼କୁ ତ, ଠିକ୍ ଅଛି ଆଜ୍ଞା। ବସ୍ ଷ୍ଟାଣ୍ଡକୁ ରାସ୍ତାଟା କୁଆଡ଼େ?
ସେଇଠୁ ଆଜ୍ଞା ଯିବେ।
ସେ ଛକରୁ?
ସେଇଠୁ ବାଁକୁ ଯିବେ।
ସେଇପଟକୁ?
ବାଁକୁ ଗଲେ ରାଇଟ୍ କଟିବେ।
ରାଇଟ୍ କଟିଯିବ ନା?
ଡାହାଣକୁ ଏଠି ଗୋଟେ ଟର୍ଣ୍ଣିଂ ଅଛି ବସଷ୍ଟାଣ୍ଡ ପାଇଁ। ଏସବୁ ମାର୍କେଟ ମଝିରେ ହିଁ ହମ୍ପସ, ଖାଲି ମାର୍କେଟ ମଝିରେ ହମ୍ପସ। ଏଇଟା ହେଉଛି କରଞ୍ଜିଆ ବସଷ୍ଟାଣ୍ଡ। ମନେ ପଡ଼ିଲା, ଏଇଠି ମୁଁ ଥରେ ଆସିଛି କରଞ୍ଜିଆ, ଗୋଟେ ସାଙ୍ଗଟା ଘରକୁ ଆସିଥିଲି ନା ଥରେ ଥରେ, ତ ଏପଟେ ମନେ ଅଛି ଏଇପଟେ ବସଷ୍ଟାଣ୍ଡଟା। କରଞ୍ଜିଆ କଲେଜଟା ବି ଆଗର ଏଇପଟେ ସିଧା। ଏଇଟା ହେଉଛି ବସଷ୍ଟାଣ୍ଡ।